ଦେଖନ୍ତୁ, ଅଟାରେ ତିଆରି ଜଳଖିଆଟି କେତେ ସୁନ୍ଦର ଦେଖାଯାଉଛି। ଏହି ଜଳଖିଆଟି ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁକରି ଏ ପ୍ରୋସେସଟିକୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଅଟାରେ ତିଆରି ଗୋଟେ ନୂଆ ଜଳଖିଆର ଏଇ ରେସିପିଟି।
ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ।
ମୁଁ ଏଠି 1.5 କପ୍ ଅଟାକୁ ଚକଟିକି ନେଇଛି। ଯେମିତି ଆମେ ରୁଟି ପାଇଁ ଯେମିତି ଅଟା ପ୍ରସ୍ତୁତ କରିଥାଉ, ଠିକ୍ ସେମିତି ତାକୁ ପ୍ରସ୍ତୁତ କରିବେ। ମୋତେ 1.5 କପ୍ ଅଟା, ପାଣି, ତା ସହିତ ଲୁଣ ଆଉ 1 ଚାମଚ ତେଲ ପକାଇ ଆକୁ ମୁଁ ଚକଟିକି ନେଇଛି। ଏବେ ଆକୁ ଅଳ୍ପ ଚେପ୍ଟା କରିନେବା, ଅଳ୍ପ ଟିକେ ଏମିତି ଏମିତି ଗୋଟେ କଇଁଚି ନେଇଯିବେ। କଇଁଚିରେ ଦେଖନ୍ତୁ ମୁଁ କେମିତି କାଟୁଛି କଇଁଚିରେ। ଏମିତି ସବୁତକ ଅଟାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ଅଟାକୁ କାଟି ନେଇଯାଇଛି। ଏଇଭଳି ଭାବରେ ସବୁ କାଟିକି ନେବେ। ଏବେ ଆମେ ଗୋଟେ କଢ଼େଇରେ ପାଣି ଗରମ କରିବା। ମୁଁ ଏବେ ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଯେଉଁଟାକି ପାଣି ଏବେ ଫୁଟିବା ଆରମ୍ଭ କଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଅଟା ଗୋଳାକୁ ସବୁ ପକାଇ ନେବା ଏଥିରେ। ଏବେ ଦେଖନ୍ତୁ, ମୁଁ ଏବେ ସବୁ ଏଥିରେ ପକାଇ ନେଇଛି। ଏବେ ପକାଇଲା ବେଳେ ଧ୍ୟାନ ରଖିବେ ଯେମିତି ପରସ୍ପର ଲାଗି ନଯାଏ, ଟିକେ ଧୀରେ ସେ ପକାଇବେ। ଦେଖନ୍ତୁ, ଏଇଟା ପରସ୍ପର ସହିତ ଲାଗିନି, ପୁରା ଫ୍ରିରେ ଅଛି। ଏବେ ମିଡ଼ିୟମ୍ ଆଞ୍ଚ ଦେଇକି ଆକୁ ଆମେ ଗୋଟେ 5 ମିନିଟ୍ ଆକୁ ଏମିତି ଘୋଡ଼େଇ ନେବା। ଏବେ ଦେଖିନେବା, ଏବେ ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏଇଟା ସିଝିଗଲାଣି ଭଲ ଭାବରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମେ। ସେଇ କଢ଼େଇକୁ ମୁଁ ଭଲ ଭାବରେ ଧୋଇ ନେଇଛି। କଢ଼େଇ ତାତିଗଲାଣି। ଏବେ ଏଥିରେ ଆମେ ତେଲ ନେଇଯିବା। ପାଖାପାଖି 4ରୁ 5 ଚାମଚ ତେଲ ନେଇଛି। ଏବେ ତେଲ ତାତିଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ଜିରା ଫୁଟେଇବା। ଜିରା ବି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଆଉ ଏ ସମୟରେ ଆଞ୍ଚକୁ ପୁରା ଲୋ ରଖିବେ, କାହିଁକିନା ତେଲ ବହୁତ ତେଲ ଅଛି ଆଉ ଏଇଟା ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଆକୁ ଏମିତି 1ରୁ 2 ମିନିଟ୍ ଏମିତି ଟିକେ ଭାଜି ନେବା। ଏଇଟା ଏବେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍ ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପିଆଜ ପକାଇବା। ଏବେ କ୍ୟାପ୍ସିକମ୍ ମଧ୍ୟ ଅଳ୍ପ ଭାଜି ହେଇଗଲାଣି। ଏବେ ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିନେବା। ପିଆଜ କାଟିଲା ବେଳେ ଟିକେ ବଡ଼ ସାଇଜ୍ ପିଆଜ କାଟିବେ, ଯେମିତି ଆମେ ଚିଲି ପାଇଁ ଯେମିତି ପିଆଜ କାଟିଥାଉ ସେଇଭଳି ଭାବରେ ପିଆଜ କାଟିବେ। ଯେହେତୁ ଆମେ ଆଗରୁ ଅଟାରେ ଚକଟିଲା ବେଳେ ଲୁଣ ପକାଇଥିଲେ, ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ଯେତିକି ଲୁଣ ଦରକାର ସେ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ମୁଁ ଏତିକି ଲୁଣ ଆଡ଼୍ କରୁଛି। ପିଆଜ ଯେକୌଣସି ସମୟରେ ଆମେ ଯଦି ପିଆଜ ଭାଜିଥାଉ, ଯଦି ଆମେ ପ୍ରଥମରୁ ଟିକେ ଲୁଣ ପକାଇ ନେବା, ତାହେଲେ ପିଆଜଟା ଶୀଘ୍ର ଆମର ଭାଜି ହେଇଥାଏ। ପିଆଜ ମଧ୍ୟ ଆମର ଭାଜି ହେଇଗଲାଣି। ବେଶୀ ଭାଜିବେନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ଆରମ୍ଭ ହେଲେ ଆମେ ଆକୁ ଆଉ ଭାଜିବାନି। ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। ଜିରା ପାଉଡ଼ର ଆଡ଼୍ କରିବା, ସେତିକି ପରିମାଣର ଧନିଆ ପାଉଡ଼ର, କାଶ୍ମୀର ଚିଲ୍ଲି ପାଉଡ଼ର ଛୋଟ ଚାମଚରେ ହାଫ୍ ଚାମଚ ଆଡ଼୍ କରୁଛି, ଆପଣ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ଚିକେନ ମସଲା ମୁଁ ଅଳ୍ପ ଟିକେ ଆଡ଼୍ କରୁଛି, ମୋତେ ଭଲ ଲାଗେ। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବେ। ଲଙ୍କା 2ଟା କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରିବି। ଏବେ ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଅଟାକୁ, ଯେଉଁ ଅଟା ଆମେ ସିଝେଇକି ନେଇଥିଲେ, ସେସବୁକୁ ଆଡ଼୍ କରିନେବା ଏଥିରେ।
ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା। ଟମାଟୋ ସସ୍ 1ରୁ 1.5 ଚାମଚ ଆଡ଼୍ କରିବା। ଗ୍ରୀନ୍ ଚିଲି ସସ୍ 1 ଚାମଚ, ଡାର୍କ ସୋୟା ସସ୍ ଗୋଟେ ହାଫ୍ ଚାମଚ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଇଟା ଟିକେ ଲାଗି ଆସୁଛି ତଳପଟେ, ଅଳ୍ପ ଟିକେ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବାନି, ଭଲ ଲାଗିବନି। କେବଳ ମସଲା ନ ଲାଗିବା ପାଇଁ କଢ଼େଇରେ ଅଳ୍ପ ଟିକେ ଯାହା ପାଣି ଆଡ଼୍ କରିବା। ଏମିତି ୟାକୁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଏମିତି ମିକ୍ସ କରିବା। ତାପରେ ଏଇଟା ଆମର ସମ୍ପୂର୍ଣ୍ଣ ହେଇଯିବ। ଏଇଟା ଏବେ 3-4 ମିନିଟ୍ ହେଇଗଲାଣି, ତାକୁ ଭଲ ଭାବେ ଆମେ ମିକ୍ସ କରିନେଇଛେ। ଏବେ ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆମେ ଆଡ଼୍ କରିବା। କଟା ଧନିଆ ପତ୍ର ଆଡ଼୍ କରିବା। ଗରମ ମସଲା ଆଉ ଧନିଆ ପତ୍ରକୁ ଟିକେ ମିକ୍ସ କରିନେବା ଏମିତି। ଏଇଟା ଏବେ ହେଇଗଲା ଆମର। ୟାକୁ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିବା। ଏବେ ସମ୍ପୂର୍ଣ୍ଣ ହେଇଯାଇଛି ଅଟାରେ ତିଆରି ଗୋଟେ ସୁନ୍ଦର ଜଳଖିଆ। ନିହାତି ଭାବରେ ଘରେ ଥରୁଟେ ବନେଇବେ, ସବୁ ବର୍ଗର ଲୋକଙ୍କୁ ଏଇଟା ଭଲ ଲାଗିବ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ। ସ୍ମେଲ୍ ତ ବହୁତ ହି ବଢ଼ିଆ ଆସୁଛି। ଆପଣ ମଧ୍ୟ ଥରେ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଏଇଟା କେତେ ସଫ୍ଟ, ବହୁତ ହି ନରମ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ନିହାତି ଘରେ ବନେଇବେ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ କେତେ ଶୀଘ୍ର ଆଉ କେତେ ସହଜରେ ତିଆରି ହେଇଗଲା ଆମର ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ। ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ହି ନରମ ଏଇଟା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।